ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନଙ୍କ ଅଂଶ ହୋଇଥିବାରୁ ଜୀବର ଭଗବାନଙ୍କ ସହିତ ସାଧର୍ମ୍ୟ ରହିଛି। ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଆତ୍ମାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଛି। ସୁତରାଂ ଭଗବାନ ଯେପରି ନିର୍ଦ୍ଦୋଷ, ଜୀବ ମଧ୍ୟ ସେହିପରି ସ୍ୱରୂପ ଦୃଷ୍ଟିରୁ ସର୍ବଥା ନିର୍ଦ୍ଦୋଷ। ଅର୍ଥାତ୍ ସଂସାର ହେଉଛି ଏକ ଅଭିନୟ କ୍ଷେତ୍ର ଏବଂ ଏଠାରେ ପାପ ପୁଣ୍ୟ ହେଉଛି ଏକ ମାତ୍ର ଅଭିନୟ। ସଂସାରରେ ଥିବା ପ୍ରତ୍ୟେକ ଆତ୍ମା ପବିତ୍ର ଅଟନ୍ତି, କାରଣ ପରମାତ୍ମା ପବିତ୍ର ହୋଇଥିବାରୁ ଆତ୍ମା ମଧ୍ୟ ପବିତ୍ର ଅଟେ। ଏହି ନିର୍ଦ୍ଦୋଷତା ଜୀବନର ଉଦ୍ୟମ ଦ୍ୱାରା ଆସିନଥାଏ, ବରଂ ସ୍ୱତଃସିଦ୍ଧ ସ୍ୱାଭାବିକ। ମଣିଷ ମନରେ ଦୋଷ ଆଉ ନିର୍ଦ୍ଦୋଷ, ଦୋଷ ନିର୍ଦ୍ଦୋଷ ଦୁଇଟି ଜିନିଷ ରହିଥାଏ। ମଣିଷ ବେଳେବେଳେ ନିଜକୁ ଦୋଷୀ ଭାବିଥାଏ ଏବଂ ବେଳେବେଳେ ମଧ୍ୟ ନିଜକୁ ନିର୍ଦ୍ଦୋଷୀ ବୋଲି ଭାବିଥାଏ। ଅନେକ ଲୋକ ଭାବନ୍ତି ଆମେ ଦୋଷ କରିଛୁ, ଆମେ ହେଉଛୁ ବଡ଼ ବଡ଼ ପାପୀ ସବୁ। ପ୍ରାୟ ଲୋକଙ୍କ ଧାରଣା ଯେ ଲୋକଙ୍କ ମନେ ଆସେ ଯେ ଆମେ ଦୋଷ ଗୁଡ଼ିକୁ ଦୂର କରିବୁ ଆଉ ନିର୍ଦ୍ଦୋଷ ହେବୁ ବା ସବୁ ଅପରାଧକୁ ପ୍ରାୟଶ୍ଚିତ କରିବୁ, ତାପରେ ଯାଇ ଭଗବତ ପ୍ରାପ୍ତି ହେବ। କିଛି ଅନେକ ଲୋକ ଭାବନ୍ତି ଯେ ଆମେ ଆମ ଭୁଲ କଥା ଭୁଲକୁ ଆମେ ସୁଧାରି ପାରିଲେ ବା ଯେତିକି ପାପ କରିଛେ ସେତିକି ପୁଣ୍ୟ କରିପାରିଲେ ଆମେ ଯାଇ ଭଗବାନଙ୍କୁ ପାଇପାରିବା ବା ଜାଣିବା, ଦେଖିପାରିବା ବା ଅନୁଭବ କରିପାରିବା ଏବଂ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ମାତ୍ର ସାଂସାରିକ ପଦାର୍ଥ ପ୍ରାପ୍ତିର ଏହି ପ୍ରଣାଳୀ ପରମାତ୍ମା ତତ୍ତ୍ୱର ପ୍ରାପ୍ତି ପାଇଁ ପ୍ରଯୁଜ୍ୟ ନୁହଁ। ଏଇ ଯେଉଁ ଦୋଷ ନିର୍ଦ୍ଦୋଷ, ପାପ ପୁଣ୍ୟ ଏଭଳି ଜିନିଷ ପରମାତ୍ମାଙ୍କୁ ପାଖରେ ପହଞ୍ଚାଇଲା ଭଳିଆ ଜିନିଷ ନୁହେଁ। ଏସବୁ ହେଉଛି ସାଂସାରିକ ଜିନିଷ। ଏହା ପରମାତ୍ମାଙ୍କ ପାଖରେ ଆମକୁ ନେଇକି ପହଞ୍ଚି ପାରିବା ବା ଆମେ ପରମାତ୍ମାଙ୍କ ସଂସ୍ପର୍ଶ ଏହା ଦ୍ୱାରା ଆସିପାରିବା ନାହିଁ। ସାଂସାରିକ ପଦାର୍ଥର ପ୍ରାପ୍ତି ତ ଅପ୍ରାପ୍ତ ପ୍ରାପ୍ତି, ମାତ୍ର ପରମାତ୍ମତତ୍ତ୍ୱର ପ୍ରାପ୍ତି ନିତ୍ୟ ପ୍ରାପ୍ତ ଅଟେ। ସାଂସାରିକ ପଦାର୍ଥ ବୋଲେ ସାଂସାରିକ ପ୍ରତ୍ୟେକ ଜିନିଷ ପାଇବା ଅପ୍ରାପ୍ତ ଭଳିଆ, କାରଣ ଏଗୁଡ଼ିକ ପାଇକି ନ ପାଇଲା ଭଳିଆ। ଏଗୁଡ଼ିକ ଘର, ଗାଡ଼ି ଏସବୁ ସାଂସାରିକ ଜିନିଷ ଏସବୁ ମିଳିଥାଏ ଏବଂ ଛାଡ଼ି ଚାଲିଯାଏ। କିନ୍ତୁ ଥରେ ମାତ୍ର ଆମେ ଯଦି ପରମାତ୍ମା ତତ୍ତ୍ୱକୁ ପାଇଯିବା ବା ଅନୁଭବ କରିବା, ତାହା ଆମେ ସବୁବେଳ ପାଇଁ ଆମ ସାଥିରେ ଆମେ ମୁକ୍ତି ପାଇଯିବା, ଆମେ ସଂସାର ଚକ୍ରରୁ ମୁକ୍ତି ପାଇଯାଇପାରିବା। ସ୍ୱରୂପ ସ୍ୱତଃ ସ୍ୱାଭାବିକ ଭାବେ ନିର୍ଦ୍ଦୋଷ ନିତ୍ୟପ୍ରାପ୍ତ ଅଟେ। ସ୍ୱରୂପ ଅର୍ଥାତ୍ ଆତ୍ମା ସବୁବେଳେ ପବିତ୍ର, ନିର୍ଦ୍ଦୋଷ, ନିତ୍ୟପ୍ରାପ୍ତ ଅଟେ। ତେଣୁ ଏହି ନିର୍ଦ୍ଦୋଷଟାକୁ କେବଳ ସ୍ୱୀକାର କରିବାକୁ ହେବ, ଆମକୁ ମାନିବାକୁ ହେବ ଯେ ଆମେ ହେଉଛେ ନିର୍ଦ୍ଦୋଷ, ଆମର କୌଣସି ପାପ ନାହିଁ, ସୃଷ୍ଟି କରିବାକୁ ପଡ଼ିବ ନାହିଁ, ଆମେ କୌଣସି ଦୋଷ ସୃଷ୍ଟି କରିବା ନାହିଁ। ଆମ ମନରେ ଆମେ କେତେବେଳେ ନିଜକୁ ଦୋଷୀ ବୋଲି ଭାବିବା ନାହିଁ ଏବଂ ଦୋଷ ଗୁଡ଼ିକରୁ କେବଳ ଉପରତ ହେବାକୁ ପଡ଼ିବ, ସେଗୁଡ଼ିକୁ ନଷ୍ଟ କରିବା ଆବଶ୍ୟକତା ନାହିଁ। ଆମେ କେବଳ ଦୋଷ ଠାରୁ, ସଂସାର ଥିବା ପାପ ଠାରୁ ଦୂରେଇ ଯିବା, ସେଗୁଡ଼ିକ ସଂସ୍ପର୍ଶରେ ଆସିବା ନାହିଁ। ଭାବାର୍ଥ ଏହି।